ଶିକ୍ଷୟିତ୍ରୀଙ୍କ ବିରୋଧରେ ଭିଜିଲାନ୍ସ ତଦନ୍ତ ଦାବି ଆଉ ବଦଳି ନେଇ ବିଇଓଙ୍କ କାର୍ଯ୍ୟାଳୟ ଘେରାଉ କଲେ ଅଭିଭାବକ, ଛାତ୍ରଛାତ୍ରୀଙ୍କ ସହିତ ଅଲ ଇଣ୍ଡିଆ ମୂଳନିବାସୀ ସଂଘ। ପୁରୀ ଡେଲାଙ୍ଗ ବ୍ଲକ ଗଡ଼ ମୋଟରୀ ପଞ୍ଚାୟତ ଗଣ୍ଡପଡ଼ା ସ୍କୁଲରେ କାର୍ଯ୍ୟରତ ଥିବା ଶିକ୍ଷୟିତ୍ରୀ ତଥା ବିଏଲଓ ସ୍ନିଗ୍ଧା ସ୍ୱାଇଁ ଶିକ୍ଷୟିତ୍ରୀଙ୍କ ବିରୋଧରେ ଭିଜିଲାନ୍ସ ତଦନ୍ତ ଦାବି ପାଇଁ ଅଡ଼ି ବସିଛନ୍ତି ଅଭିଭାବକ, ବାପା ମା, ପିଲା ଆଉ ତା ସହିତ ଅଲ ଇଣ୍ଡିଆ ମୂଳନିବାସୀ ସଂଘ ଶତାଧିକ ମହିଳା।
ଆମେ ଆଜ୍ଞା ଗଣ୍ଡପଡ଼ା ସରକାରୀ ବିଦ୍ୟାଳୟର ମୁଁ ଚେୟାରପର୍ସନ୍ ଅଛି। ବର୍ତ୍ତମାନ ଆମର ଯେଉଁ ବିଗତ ଯେଉଁ ଅଛନ୍ତି ଟିଚର ଯେଉଁ ସ୍ନିଗ୍ଧା ସ୍ୱାଇଁ, ତାଙ୍କ ସିଏ ବର୍ତ୍ତମାନ ଚାକିରିରେ 15 ବର୍ଷ ସେ ଆମ ସ୍କୁଲରେ ରହିଲେଣି। ରହିବା ପରେ ସିଏ ଯେଉଁ ସବୁ ଦୁର୍ନୀତି କରିଛନ୍ତି, ତାଙ୍କର ସବୁ କାଗଜପତ୍ର ଧରାହେଇଛି। ସେ ତାଙ୍କ ଫାର୍ମ ହାଉସ୍ରେ ବାରମ୍ବାର ସେ ତାଙ୍କ ଫାର୍ମ ହାଉସ୍ରେ କାମ କରିବେ ପିଲାଙ୍କୁ ଛାଡ଼ିକିରି। ତାପରେ ସିଏ ଅଭିଯୋଗ ଆମେ ବିଓଙ୍କୁ ଆସିକି ଜଣାଇଥିଲୁ। ତାପରେ ସିଏ ତାଙ୍କର ଦୁଇଟା ପ୍ରକାର ଜାତି ବ୍ୟବହାର କରନ୍ତି। ତାପରେ ସ୍କୁଲରୁ ଦିନେ MDM ଚାଉଳ ଚୋରି କରିଥିଲେ। ସେ ପ୍ରକାର ବିଭିନ୍ନ ପ୍ରକାର ଦୁର୍ନୀତି କରନ୍ତି। କଲା ପରେ ଆମର ଯେଉଁ ଗୋଟେ ତାଙ୍କ ଫାର୍ମ ହାଉସ୍ରେ ସେ କାମ କଲେ, ଆମର ଗୋଟିଏ ପିଲାର ହାତ ଭାଙ୍ଗିଲା, ତାପରେ ଗୋଟେ ପିଲାର ମୁଣ୍ଡ ଫାଟିଗଲା। ତାପରେ ଆମେ ବିଓକୁ କମ୍ପ୍ଲେନ୍ କଲୁ। ସେ ତାଙ୍କ ଫାର୍ମ ହାଉସ୍ରେ ସେତେବେଳକୁ ସେ କାମ କରୁଥିଲେ। ତାପରେ କମ୍ପ୍ଲେନ୍ କରିବାରୁ ତାଙ୍କୁ ବିଓ ଉଠେଇ ମୋତେ 20 ଥର ଦୌଡ଼େଇଛନ୍ତି। ଆଗେ ଯେଉଁ ବିଓ ଥିଲେ ଦୌଡ଼ିବା ପରେ 2022-23 ମସିହାରେ ଦୌଡ଼ି ଦୌଡ଼ି 22 ମସିହାରେ ସେମାନେ ପୁଣି ଆମେ ଡିଓଙ୍କ ପାଖକୁ ଗଲୁ। ଡିଓ ଯେମିତି ତା କାଗଜପତ୍ର ଦେଖିଲେ ଏମିତି ଦୁର୍ନୀତି କରିଛି, ଜାଲିଆତି କରିଛି ବୋଲିକା, ତାକୁ ସେଇଠୁ ବର୍ତ୍ତମାନଠୁ ଟ୍ରାନ୍ସଫର ମାନେ ଡିପୋଜିସନ୍ ଛାଡ଼ିଲେ ଷଡ଼ାଙ୍ଗି ଆମର ସ୍କୁଲକୁ। ଛାଡ଼ିଲା ପରେ ବିଓଙ୍କ ସାଙ୍ଗରେ ଆମେ ତଥାପି ଆମର ସ୍କୁଲରେ ଟିଚର ସର୍ଟେଜ ରହିଲା। ଆମେ ବିଓଙ୍କୁ ଆସିକିରି ଏଠି 3 ମାସ ତଳେ ଆମ କମିଟି ମେମ୍ବର, ଆମ ଗାଁରୁ କିଛି ଲୋକ, ଏଇ ଯେଉଁ ନୂଆ ସାର୍ ଯେଉଁ ବିଓ ଆସନ୍ତି, ଆକୁ ଦେଲୁ, ଆଉ ସାର୍ ଆମର ଟିଚର ଗୋଟେ ଦିଅନ୍ତୁ। ଦେଲା ପରେ ଆମେ କହିକି ଗଲୁ, ସେ ଯେଉଁ ଟିଚରଟି ରଖିଦିଉ ଦିଦିଟି ଅଛି, ସେ ବିଭିନ୍ନ ପ୍ରକାର ସ୍କୁଲରେ ଦୁର୍ନୀତି କରିଛି, ତାକୁ ଆପଣ ଦେବେନି, ଆମେ ଗୋଟେ ଭଲ ଟିଚର ଦେବେ। ଦେଲା ଫଳରେ ଆମେ କହିକି ଗଲୁ, ସିଏ ବିଓ ଆମକୁ କହନ୍ତି ତମର ଅସୁବିଧା କ'ଣ ହେଉଛି। ସିଏ ଗଲେ, ମୁଁ କହିଲି ଆଜ୍ଞା ଅସୁବିଧା ନା, ଆମ ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ହେଉଛି, ଆମ ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି କରୁଛନ୍ତି। ସିଏ ସ୍କୁଲରେ ଆସି ରାଜନୀତି କରୁଛନ୍ତି, ବିଭିନ୍ନ ପ୍ରକାର ମାନେ ଦୁର୍ନୀତି କରିଛନ୍ତି ସ୍କୁଲରେ। ମୁଖ୍ୟ ଦାବି ଆମର ସେ ସ୍ନିଗ୍ଧା ସ୍ୱାଇଁକି ଏଠୁ ବଦଳି କରାଯାଉ। ଯେଉଁ ବାରମ୍ବାର ଆମକୁ ଟଙ୍କା ଆଣୁନ୍ତି ନେଉନ୍ତି ଇଏ କରୁଛନ୍ତି, ତାକୁ ଏଠୁ ବଦଳି କରାଯାଉ। ଆଉ ଯେଉଁ ଜାଲିଆତି କରିଛି ଭୋଟ ପଛରେ ବିଓଲ ଥାଇକିରି, ତାକୁ ସେଥିରୁ ବାହାର କରାଯାଉ। ଆଉ ତାର ସବୁ ଜିନିଷ ଭିଜିଲାନ୍ସ ତଦନ୍ତ କରାଯାଉ। ଆମେ ସରକାରଙ୍କ ନିବରୁ ତାର ଭିଜିଲାନ୍ସ ସବୁ ତଦନ୍ତ କରାଯାଉ ସବୁ ଜିନିଷ ଉପରେ। ଆଉ MDM ଚାଉଳ ବି ଚୋରି କରିଛନ୍ତି ସିଏ। ମୁଁ 6 ବର୍ଷ ଏଠି ବର୍ତ୍ତମାନ ପ୍ରେସିଡେଣ୍ଟ ଅଛି। ମୁଁ ପ୍ରଥମ ଯେତେବେଳେ ପ୍ରେସିଡେଣ୍ଟ ଥିଲି, ମୁଁ ସିଆର୍ସିଙ୍କୁ ଜଣେଇଛି, ମୋ ପାଖରେ ପ୍ରମାଣ ବି ଅଛି। ସିଆର୍ସି କହିଲା ହଉ ଆପଣ ଗୋଟେ ସିଏ ସ୍ତ୍ରୀ ଲୋକ, ଆପଣ ଛାଡ଼ି ଦିଅନ୍ତୁ। ମୁଁ ତାଙ୍କୁ ଛାଡ଼ିଛି। ସେ ବିଭିନ୍ନ ପ୍ରକାର ଦୁର୍ନୀତି କରି କରି ଚାଲିଛି ସ୍କୁଲରେ। ସ୍କୁଲଟାକୁ ଟୋଟାଲ ଆମର ନଷ୍ଟ କରିଦେଲେଣି ପୁରା। ତାଙ୍କୁ ଆମେ ଚାହୁଁଛୁ ଆମ ସ୍କୁଲ ତାକୁ ନିୟମିତ ଟୋଟାଲ ନାଁ କଟାଯାଉ, ବିଓଲରୁ ବି ତାଙ୍କୁ ଟୋଟାଲ ବାହାର କରାଯାଉ, ଆଉ ସବୁ ପ୍ରକାର ଜିନିଷ ଆମର ତାଙ୍କର ଭିଜିଲାନ୍ସ ତଦନ୍ତ କରାଯାଉ। ଆମେ ସରକାର ପାଇଁ ଏତିକି ନିବେଦନ କରୁଛୁ।
କୁନି ପିଲାମାନେ ଯେଉଁ ସାମିଲ ହେଇଛନ୍ତି, ତାଙ୍କ ଭବିଷ୍ୟତ ଅନ୍ଧାର ହେବାର ସିଏ ନିଜେ ଜାଣିପାରିଛନ୍ତି, ତାଙ୍କ ଗାର୍ଡ଼ିଆନ୍ ମାନେ ବି ଜାଣିପାରିଛନ୍ତି। ସେଥିପାଇଁ ସେ ଆଜି ଆନ୍ଦୋଳନରେ ଭାଗ ନେଇଛନ୍ତି। ଦ୍ୱିତୀୟ କଥା ହେଲା, ସରକାରୀ ନିୟମଟାକୁ ଟୋଟାଲି ଏ ଯେଉଁ ବିଓ ଅଛନ୍ତି ଆମର ଡେଲାଙ୍ଗ ବିଓ ସମ୍ପୂର୍ଣ୍ଣ ଉଲ୍ଲଂଘନ କରୁଛନ୍ତି। ଆପଣମାନେ ଜାଣିଥିବେ, ଗୋଟେ ସରକାରୀ ଉଚ୍ଚପଦସ୍ଥ ଅଫିସର ହଉ, ପିଅନଟେ ବି ହଉ, ଗୋଟେ ଜାଗାରେ ସିଏ 3 ବର୍ଷ ରହିବ। କିନ୍ତୁ ଦେଖନ୍ତୁ କେଡ଼ ବଡ଼ ପତିଆରା ସେ ଲୋକର ସ୍ନିଗ୍ଧା ସ୍ୱାଇଁର, ଯେ ସେ 15 ବର୍ଷ ହେଲା ଗୋଟେ ଜାଗାରେ ପଡ଼ିକି ରହିଛି। ତାକୁ ସେ କେଉଁଭଳି ଭାବରେ ଡିଓ, ବିଓ ଏବଂ ସ୍ଥାନୀୟ ପ୍ରଶାସନକୁ କ୍ୟାପଚର କରି ରଖିଛି, କ'ଣ ଦଉଛି ଯେ 15 ବର୍ଷ ହେଲା ଗୋଟେ ଜାଗାରେ ସେ ପଡ଼ିକି ଅଛି, ତାର ବଦଳି କରାଯାଉନି। 15 ବର୍ଷ ପରେ ବଦଳି କରାଯାଇଥିଲା ଅଲଗା ଜାଗାକୁ, ତାକୁ ପୁଣି 4 ଦିନ ପରେ ଅଣାଗଲା। ତାମାନେ ଏଥିରେ ଯେଉଁ କ୍ରାଇମ୍ ହେଉଛି, ପିଲାଙ୍କ ଚାଉଳ ଚୋରି କଥା କୁହ, ସ୍କୁଲରେ ଉପସ୍ଥାନ ପକାଇ ଘରେ କାମ କରିବା କଥା କୁହ, ଫାର୍ମ ହାଉସରେ କାମ କରିବା କଥା କୁହ, ବିଧବା ଲୋକଙ୍କର ଯେଉଁ ବିଧବା ଭତ୍ତା କଥା କୁହ, ଏ ଯେଉଁ ଆମର ବାର୍ଦ୍ଧକ୍ୟ ଭତ୍ତା କଥା କୁହ, ଏ ସବୁ ପ୍ରକାର ଭତ୍ତାର ଯେଉଁ କ୍ରାଇମ୍ କରିଛନ୍ତି ସିଏ, ସେ କ୍ରାଇମ୍ରେ ବର୍ତ୍ତମାନ ବିଓ ସାମିଲ ଅଛନ୍ତି, ଡିଓ ସାମିଲ ଅଛନ୍ତି, ବ୍ଲକ ପ୍ରଶାସନ ସାମିଲ ଅଛନ୍ତି। ତେଣୁ ସେଇଥିପାଇଁ ସେ ତାକୁ ବାରମ୍ବାର ଏଠିକି ଆଣିଛନ୍ତି। ତାଙ୍କ ନାଁରେ ମଧ୍ୟ ଥାନାରେ ଏତଲା ହେଲେ ମଧ୍ୟ ଏତେ ସହଜରେ ଏତଲା ରେଜିଷ୍ଟ୍ରି ହେଉନାହିଁ। ଏଇ ସବୁ ଘଟଣାର ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆମର ଯାଇଥିଲା ସେ ଗାଁକୁ। ଫ୍ୟାକ୍ଟ ଫାଇଣ୍ଡିଂ କଲା ପରେ ସେ ଯେଉଁ ସ୍ନିଗ୍ଧା ସ୍ୱାଇଁ କିଛି ମଦ୍ୟପ ଲୋକ ଗୁଣ୍ଡାକୁ ମଦ୍ୟ ଦେଇ ସେଠି ଗଣ୍ଡଗୋଳ କରିବାକୁ ସେ ମାନେ ଇନକ୍ୱାରିଟାକୁ ଭଣ୍ଡୁର କରିବାକୁ ଚେଷ୍ଟା କରିଥିଲା। ତେଣୁ ଦାବି ହେଲା, ଏ ଯେଉଁ କେଳେଇ କଳାକାରନାମା କରିଛି ସ୍ନିଗ୍ଧା ସ୍ୱାଇଁ, ୟାକୁ ଗୋଟେ ଭିଜିଲାନ୍ସ ତଦନ୍ତ କରାଯାଉ। ଆମେ ଚାହୁଁନୁ ସେ ତାକୁ ପ୍ରଥମେ ଗିରଫ କରାଯାଉ, ଗୋଟେ ତଦନ୍ତ କରାଯାଉ।
ଦୀର୍ଘ 5 ଘଣ୍ଟାରୁ ଅଧିକ ସମୟ ଧରି ଜିଦ୍ରେ ଅଟଳ ଥିବା ଧାରଣାକାରୀଙ୍କୁ ନିକଟ ଡେଲାଙ୍ଗ ଥାନା ଅଧିକାରୀ ବୁଝାସୁଝା କରିବା ପରେ 5 ଘଣ୍ଟା ପରେ ଉଠିଥିଲା ଏହି ଧାରଣା। ତେବେ ପ୍ରଶାସନିକ ବାବୁ 15 ବର୍ଷର ଗୋଟିଏ ବିଦ୍ୟାଳୟରେ କାର୍ଯ୍ୟ କରି ବଦଳି ହେବା ପରେ ପୁଣି ସେହି ବିଦ୍ୟାଳୟକୁ ପୁନଃ ନିଯୁକ୍ତି କରାଯାଉଛି ବୋଲି ଅଭିଭାବକ କାହିଁ ଏହା ହେଉଛି ବୋଲି ପ୍ରଶ୍ନ କରିଛନ୍ତି।
ଗଣ୍ଡପଡ଼ା ପ୍ରାଇମେରୀ ସ୍କୁଲର ସ୍ନିଗ୍ଧା ସ୍ୱାଇଁ ବୋଲି ଜଣେ ସ୍ତ୍ରୀ ଲୋକ, ସେ ଆଗରୁ ସେ ସ୍କୁଲରେ ଥିଲେ। ତାପରେ ସେ ଯାଇଥିଲେ ଷଡ଼ାଙ୍ଗ ଯାଇଥିଲେ, ଡେପୁଟେସନ୍ ଯାଇଥିଲେ। ତାଙ୍କ ଡେପୁଟେସନଟା ଆମର ହାୟର ଅଥରିଟି କ୍ୟାନସେଲ୍ କରିଦେଇଛନ୍ତି। ସେମାନେ ଗ୍ରାମବାସୀମାନେ ଚାହୁଁଛନ୍ତି ସିଏ ଅତୀତରେ ଯାହା ଥିଲା କୌଣସି ପ୍ରୋବ୍ଲେମ୍ କରିଥିଲା, ସେ ଏଠି ନ ଆସୁ।
ଆପଣ ଅବଗତ ଥିଲେ କି ଯୋଉ?
ନାଇଁ, ସେ ସମୟରେ ମୁଁ ନଥିଲି।
କେତେ ବର୍ଷ ହେଲାଣି ସେ ସେଠି ପୂର୍ବରୁ ଥିଲେ? ଯାହା ଗ୍ରାମବାସୀ କହିବା କଥା।
ସେଇଟା ମୁଁ ରେକର୍ଡ଼ ଦେଖିଲେ କହିବି।
ଆଜ୍ଞା, ତାହେଲେ ଜଣେ ଶିକ୍ଷକ କେତେ ବର୍ଷ ରହିପାରିବେ ଗୋଟିଏ ସ୍କୁଲରେ?
ମିନିମମ୍ 3 ବର୍ଷ ରହିପାରିବ।
15 ବର୍ଷ ବୋଲି ଅଭିଯୋଗ କରୁଛନ୍ତି।
ସେ ତ କେତେ ଟିଚର ମାନେ ତ ଗୋଟିଏ ଜାଗାରେ ଅଛନ୍ତି, ତାଙ୍କ ସର୍ଭିସ୍ ସେଇଠି ବି ଶେଷ ହେଉଛି, ସେଇଠି ସର୍ଭିସକୁ ଆରମ୍ଭ, ସେଇଠି ଶେଷ ହେଉଛି,
କିଛି ସାର୍
ସେମିତି କିଛି ନାହିଁ।
ବିରୋଧ ଯୋଉ ଆଲିଗେସନ ଆଣୁଛନ୍ତି ଚାଉଳ ଚୋରି କରିବା।
ଏଇଟା ଅତୀତରେ କ'ଣ ହେଇଥିଲା, ସେଟା ତାଙ୍କ ଲିଖିତ କ'ଣ ଥିବ।
ଏବେ ଆପଣ କ'ଣ ସାର୍ ନେବେ କାର୍ଯ୍ୟାନୁଷ୍ଠାନ ବାବଦରେ?
ଗ୍ରାମବାସୀଙ୍କର ଅଭିଯୋଗ, ସିଏ ଏଠି ନ ଆସୁ, ଆମେ ଅଥରିଟି ଜଣେଇବୁ।
ବିରୋଧ ଦାୟିତ୍ୱ ନେଇକି ଯୋଉ ଭୁଲ ଭାଲ କରିଛନ୍ତି ବୋଲି ସେ ଅଭିଯୋଗ କରୁଛନ୍ତି।
ସେ ବିଏଲଓ କଥା କାମ ତ ଅଲଗା, ସେ ତାଙ୍କ ବିଡ଼ିଓ ବୁଝିବେ ନା,
ଭିଜିଲାନ୍ସ ତଦନ୍ତ ପାଇଁ ଦାବି କରାଯାଉଛି।
ସେଟା ଅଲଗା କଥା, ସେ ଆମେ କହିପାରିବୁନି।
ମିଡ୍ ଡେ ମିଲ୍ ମଧ୍ୟ ହେରଫେର କରୁଥିବାର ଅଭିଯୋଗ ହେଉଛି।
ସେ ଯାହା ସବୁ ଅଭିଯୋଗ ସବୁ ଅଛି, ଲିଖିତ ଆକାରରେ ଥିବ ରେକର୍ଡ଼ରେ।
ପାଇଛନ୍ତି ଲିଖିତ ପାଇନାହାନ୍ତି?
ନାଇଁ, ସେଇଟା ମୋ ସମୟରେ ନଥିଲା।
ଏବେ ଅଭିଯୋଗରେ ଗୋଟେ ତଦନ୍ତ ହବ କି ଶିକ୍ଷୟିତ୍ରୀଙ୍କ ବିରୋଧରେ?
ଲିଖିତ ଦେଲେ ହବ, ତଦନ୍ତ ହବ।
ଲିଖିତ ଅଭିଯୋଗ ଦେଇଛନ୍ତି ଆପଣ ତଦନ୍ତ।
ଏବେ ଲିଖିତ ଅଭିଯୋଗ ସେ ମାନେ ଅତୀତରେ ଯାହା ହେଇଥିଲା, ଏବେ ଯାହା ଦେବେ ତାକୁ ମୁଁ ଅଥରିଟି ଜଣେଇବି। ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ, ସରକାରଙ୍କ ନିୟମ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ କରାହବ।
ବିଦ୍ୟାଳୟ ଅଭିଭାବକମାନେ ଅନେକ ଥର ଶିକ୍ଷୟିତ୍ରୀଙ୍କ ବିରୋଧରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ବିଇଓ ଡିଇଓଙ୍କ ନିକଟରେ ଅଭିଯୋଗ କରିଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି। ତେବେ ଏନେଇ ମୂଳ ନିବାସୀ ସଂଘ ସହାୟତାରେ ଅଭିଭାବକ, ଛାତ୍ରଛାତ୍ରୀଙ୍କ ସମେତ ଅଲ ଇଣ୍ଡିଆ ମୂଳ ନିବାସୀ ସଂଘ ଧାରଣାରେ ବସିଛନ୍ତି। ତେବେ ଏ ଘଟଣା ବାବଦରେ ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଏସ୍ସି ଏସ୍ଟି ଆକ୍ଟ ଅନୁଯାୟୀ ମାମଲା ରୁଜୁ କରିବାକୁ ଦାବି କରିଛନ୍ତି ସଂଘ ସଭାପତି ସମ୍ପାଦିକା। ଏପଟେ ଅଭିଯୋଗ ପାଇବା ପରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ, କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶିକ୍ଷୟିତ୍ରୀଙ୍କ ବଦଳି କରାଯିବା ପ୍ରତିଶ୍ରୁତି ଦେଇ ଡେଲାଙ୍ଗ ବ୍ଲକ ଶିକ୍ଷା ଅଧିକାରୀ ଶତ୍ରୁଘ୍ନ ବେହେରା ନିଜ ପ୍ରତିକ୍ରିୟା ରଖିଛନ୍ତି। ତା ସହିତ ଲିଖିତ ପ୍ରତିଶ୍ରୁତି ପରେ ପ୍ରାୟ 4 ଘଣ୍ଟା ପରେ ଧାରଣାରୁ ଉଠିଥିଲେ ଧାରଣାରେ ବସିଥିବା ମହିଳା, ଛାତ୍ରଛାତ୍ରୀ ଆଉ ଅଭିଭାବକମାନେ। ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।